ଯେ ନିତ୍ୟ ସାଧୁ ସଙ୍ଗ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସାଧୁଙ୍କ ସଙ୍ଗେ କର ଭାବ, ଯେବେ ସଂସାର ତରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସାଧୁଙ୍କ ସଙ୍ଗେ କର ନୀତି, ଲଭିବ ନିର୍ମଳ ଭକତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏଣୁ ସାଧୁଙ୍କ ସଙ୍ଗ କରି ତରିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଦୈତ୍ୟ ଦାନବ ଖଗ ମୃଗ, ସାଧୁ ସଙ୍ଗତେ ମୋକ୍ଷ ଯୋଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ତ୍ରିସୂତ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବିଭୀଷଣ ସୁଗ୍ରୀ ଜାମ୍ବ ହନୁମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଯୋଗ୍ୟ କାମିନୀ ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ ତରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ତାହା ବୋଲି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗଳୁଛି ମକରନ୍ଦ।
ଜନ
ରାଧେ। ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗଳଇ ମକରନ୍ଦ।
ଯଦି ତୁ ଏ ଜନ୍ମ କରିବୁ, ଏ ଜନ୍ମ କରିବୁ, ସାଧୁ ସଙ୍ଗତେ ଦିନ ନେବୁ।
ଗୋବିନ୍ଦ ଗୋବିନ୍ଦ, ମଧୁଗଳଇ ମକରନ୍ଦ।
ସମସ୍ତେ ବୋଲ ହରି ହରି।
ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗଳଇ ମକରନ୍ଦ।
ଆହା, ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାର ମନ, କୃଷ୍ଣ ନାମ ସାରରେ।
ରାମ ନାମ ସାର ମନ, କୃଷ୍ଣ ନାମ ସାରରେ।
ଭଜନ କର ରେ ଭାଇ, ଭଜନ କର।
ରେ ଭାଇ, ଭଜନ କର।
ଭଜନ କର ରେ ଭାଇ, ଭଜନ କର।
ଭଜନ କର ରେ ଭାଇ, ଭଜନ କର।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାର ମନ, କୃଷ୍ଣ ନାମ ସାରରେ।
ରାମ ନାମ ସାର ମନ, କୃଷ୍ଣ ନାମ ସାରରେ।
ଦୁନିଆ ଅସାର ଭାଇ, ଦୁନିଆ ଅସାରରେ।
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 ଭଜରେ।
ସେରକେଲି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ এই ଅଧମ ସଞ୍ଜୟ ଆପଣଙ୍କର ଆଶୀର୍ବାଦରୁ, ଆମର ପଣ୍ଡା ଆଜ୍ଞା ଆଶୀର୍ବାଦରୁ, ବିଶେଷ କରି ଅନୁରୋଧ କଲି ରାମପୁରର ପଣ୍ଡା ଆଜ୍ଞା, ତାଙ୍କର ଅନୁସରଣରେ ଏବଂ ଆଜ୍ଞାଙ୍କର ଅନୁସରଣରେ ଏହି ପବିତ୍ର ମାଟିକୁ, ଏହି ପୁଣ୍ୟ ମାଟିକୁ ବର୍ଣ୍ଣରେ ଯେ ରଞ୍ଜିତ କର, ପୁଣି ଯେତେ ପରକାର ଅଳଙ୍କାର ମାନ ଯତନେ ପିନ୍ଧାଅ ଆଣି ପ୍ରଭୁଙ୍କ ଅଙ୍ଗେ। ଜୟ ରାମ।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେବଳ ଦାରୁ ରୂପରେ ହୋଇଲେ ବିଜୟ, ଜନ ସମାଜର ଜାଣ ହେବ ବହୁ କ୍ଷୟ। ରାଧେ।
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନୀଳବ୍ରହ୍ମ ବଳମାନି ସକଳ ଦେବଙ୍କୁ ପଟ୍ଟବସ୍ତ୍ରରେ ଆଚ୍ଛାଦି କରାଅ ତାହାଙ୍କୁ। ସୁନ୍ଦର ରୂପରେ ପ୍ରଭୁ ବିଜୟ କରିଣ, ଜଗତ ଜନଙ୍କ ହିତ କରିବେ ସାଧନ। କିନ୍ତୁ ଆଉ ଏକ କଥା ମନେ ରଖିଥାଅ, ପ୍ରତିବର୍ଷ ପ୍ରତିବର୍ଷ ବଟ ବସ୍ତ୍ରେ ସଜାଇବ ରାୟ, କିନ୍ତୁ ବିକଳାଙ୍ଗ ବେଶେ ପ୍ରଭୁଙ୍କ ବଦନ ଦର୍ଶନ କରିବ ଯଦି ଆସି କେଉଁ ଜନ, ଚିରକାଳ ନରକରେ ବାସ ହେବ ତାର, ଜୀବନ ଯାପିବ ଯେହୁ ଅନେକ କଷ୍ଟର, ସନ୍ତାନ ସନ୍ତତି ତାର କେହୁ ନ ରହିବେ, ଅପୁତ୍ରିକ ହୋଇ ସେହି ଜନ ଯେ ଭ୍ରମିବେ। ତୁମ୍ଭେ ମଧ୍ୟ ଆବରଣ ଶୂନ୍ୟ ଭାବେ ରାୟ, କଦାପି ଦେଖିବ ନାହିଁ ପ୍ରଭୁଙ୍କର କାୟ। ସୁଚିତ୍ରିତ ବା ସୁନ୍ଦର ଅବସ୍ଥାରେ ଜାଣ, ଶ୍ରୀ ଜଗନ୍ନାଥଙ୍କୁ ଯେହୁ କରିବେ ଦର୍ଶନ, କୋଟି ଜନ୍ମ ପାପ ତାର ବିନାଶ ହୋଇବ, ଅନ୍ତକାଳେ ବୈକୁଣ୍ଠେ ଯାଇଣ ବସିବ।